ଜନ୍ମ ଜନ୍ମାନ୍ତରର ଏକ ଅମୂଲ୍ୟ ଶବ୍ଦ। ଏ ସୃଷ୍ଟିରେ ସେ ହିଁ ଆଦି, ସେ ହିଁ ଅନ୍ତ। ମାର ଅକ୍ଷର ଅମୃତ, ମାର ସ୍ନେହ ତାଠାରୁ ପବିତ୍ର। ମାର ମମତା ଶାଶ୍ୱତ, ମାକୁ ନେଇ ସୃଷ୍ଟି ଏ ଜଗତ। ଉପନିଷଦ, ବେଦ, ଗୀତା, ଭାଗବତ, ରାମାୟଣ, ମହାଭାରତ ସବୁ ସାକ୍ଷୀ ଅଛି। ଧର୍ମ ରକ୍ଷା ପାଇଁ ଗରିମା ଗାରିମା, ଗୁରୁତ୍ୱ ମହତ୍ଵ, ଦୁଃଖ ପୁଣି ଧ୍ୱଂସ ସବୁ ଘଟିଛି। ମା କେବେ ମାୟାବିନୀ ସାଜି ସାତ ସୁଖ ଦେଖାଏ, ମା କେବେ ସଂହାରିଣୀ ହୋଇ ପାପ ସବୁ ମିଟାଏ। ବ୍ରହ୍ମାଣ୍ଡରେ କିଛି ନାହିଁ ମା ଠାରୁ ବଳି, କେହି ନାହିଁ କରିବାକୁ ଏଥିପାଇଁ କଳି। ମାର ଆଦର, ମାର ଆଦର ଜୀବନ୍ତ, ମାର ହସ ତାଠାରୁ ଚିରନ୍ତ। ମାର ହୃଦୟ ଜଗତ, ମା ଠାରୁ ଲେଖା ଏ ଭାଗ୍ୟ ଜାତକ। ଦେଢ଼ ଅକ୍ଷର ଗୋଟିଏ ଶବ୍ଦ, ଅସଂଖ୍ୟ ରାତିର ଗୋଟିଏ ସକାଳ ସେ। ଅର୍ଥର ଭଣ୍ଡାର, ସ୍ନେହର ସାଗର, ମାର ପଣତ କଳ ସେ। ମା କେବେ ଅନ୍ଧୁଣୀଟେ ସାଜି ସବୁ ଦୋଷ ଭୁଲାଏ, ମା କେବେ ଦୟାମୟୀ ହୋଇ ପ୍ରେମ ଭିକ୍ଷା ଦିଏ। ଯୁଗେ ଯୁଗେ ଅମର ମାର ଶବ୍ଦ, ଏହା ହିଁ ମଣିଷର ଶ୍ରେଷ୍ଠ ଗଦ। ମାର ଜୀବନ ଜ୍ୱଳନ୍ତ, ମାର ଦୁଃଖ ତାଠାରୁ ଅଶାନ୍ତ। ମାର ସଂଘର୍ଷ ସଂକଳ୍ପ, ମା ଆଶୀର୍ବାଦ ସତରେ ଅଦୃଶ୍ୟ। ମାର ମମତା, ମାର ପରସା, ମାର ସେ ହାତ ରନ୍ଧା ଭାତ, ମନକୁ ପାଇଲେ, ହୃଦୟ ଛୁଇଁଲେ, ପେଟକୁ ପଶିଲେ ଭାରି ଲାଗୁଥାଏ ଆନନ୍ଦ। ଜନ୍ମ ଜନ୍ମାନ୍ତରର ଏକ ଅମୂଲ୍ୟ ଶବ୍ଦ। ଏ ସୃଷ୍ଟିରେ ସେ ହିଁ ଆଦି, ସେ ହିଁ ଅନ୍ତ।